ବାପା, ଉଠିଯାଅ ବାପା। କେତେ ସମୟ ଆଉ ଏମିତି ଚୁପଚାପ ହୋଇ ଶୋଇବ? ତୁମକୁ ଏମିତି ଅବସ୍ଥାରେ ଦେଖି ମୋତେ ଜମା ବି ଭଲ ଲାଗୁନି। ପ୍ଲିଜ୍ ଉଠିଯାଅ। ବାପାଙ୍କ ଗୋଡ଼କୁ ଧରି ଏମିତି ଭୋ ଭୋ ହୋଇ କାନ୍ଦୁଛି ପୁଅ। ଶବକୁ ସେମିତି ଜାବୁଡ଼ି ଧରିଛି, କାହାକୁ ଛୁଇଁବାକୁ ଦେଉନି। ଯେଉଁ ଦୃଶ୍ୟ ଏତେ ହୃଦୟ ବିଦାରକ ଯେ କେହି ନିଜ ଆଖିର ଲୁହକୁ ଅଟକାଇ ପାରୁନାହାନ୍ତି। ଦୀର୍ଘ 5 ମାସ ଧରି ଅଭିଜିତଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବାବେଳେ ବାପା ଭଲ ହୋଇଯିବେ, ଖୁବ୍ ଶୀଘ୍ର ଉଠି ଚଲାବୁଲା କରିବେ ବୋଲି ପୁଅ ଭାବୁଥିବା ବେଳେ ହଠାତ୍ ବାପାଙ୍କର ମୃତ୍ୟୁ ଖବର ପାଇ ସେ ଯେମିତି ସ୍ତବ୍ଧ ପାଲଟି ଯାଇଥିଲା। ସମସ୍ତେ କାନ୍ଦୁଥିଲେ, ସମସ୍ତେ ଲୁହ ଝରାଉଥିଲେ। ହେଲେ ଅଭିଜିତଙ୍କ ପୁଅ ଟିକେ ବି କାନ୍ଦୁନଥିଲେ କି ଲୁହ ବି ଝରାଉନଥିଲେ, ବରଂ ସମସ୍ତଙ୍କୁ ସାହସ ଦେଉଥିଲେ, ସମସ୍ତଙ୍କ ହାତ ଧରି ବୁଝାଉଥିଲେ। ବୋଧେ ସେ ସେ ପର୍ଯ୍ୟନ୍ତ ଏକଥାକୁ ବିଶ୍ୱାସ କରିପାରୁନଥିଲେ। ହେଲେ ଯେତେବେଳେ ବାପାଙ୍କର ମଶାଣି ଯିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଗଲା, କୋକେଇ ବନ୍ଧା ଚାଲିଲା, ଅଭିଜିତଙ୍କ ମୁହଁରେ ମୁଖାଗ୍ନି ଦେବାକୁ ପୁଅକୁ ପ୍ରସ୍ତୁତ କରାଗଲା, ଅଚାନକ ପୁଅର ବ୍ୟବହାର ବଦଳିଗଲା। ଯେଉଁ ପୁଅ ଏତେ ସମୟ ଧରି ବାପାଙ୍କ ମୃତ୍ୟୁରେ କାନ୍ଦୁନଥିଲେ, ହଠାତ୍ ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲେ। ବାପାଙ୍କ ଶବ ପାଖକୁ ଦୌଡ଼ି ଯାଇ ବାପାଙ୍କ ମୁଣ୍ଡ ଧରି କାନ୍ଦିଲେ ଆଉ କହିଲେ, ବାପା, ଆମକୁ ଛାଡ଼ି ତମେ କୁଆଡ଼େ ଚାଲିଯାଉଛ? ଆମେ ତୁମ ବିନା କେମିତି ବଞ୍ଚିବୁ? ମୋ ମୁଣ୍ଡ ଉପରୁ ତୁମର ଆଶୀର୍ବାଦ ହାତ କାହିଁକି ଉଠେଇଦେଲ? ଏତେ ବଡ଼ ଦୁନିଆରେ ମୋତେ କାହିଁକି ବାପା ଛେଉଣ୍ଡ କରିଦେଲ? ଏମିତି କହି ବାପାଙ୍କ ଶବକୁ ଧରି କାନ୍ଦିବାକୁ ଲାଗିଲା। ଯିଏ ଯେତେ କହିଲେ ବି ବାପାଙ୍କର ଶବକୁ ଜମା ଛାଡ଼ି ନଥିଲେ। ଶେଷରେ ଅନେକ ବୁଝାସୁଝା ପରେ ବାପାଙ୍କ ଶବକୁ ଆଣ୍ଠୁମାଡ଼ି ଶେଷ ବିଦାୟ ଦେଇଛି ପୁଅ। ସଙ୍ଗୀତ ଜଗତରୁ ହଜିଗଲା ଜଣେ ତାରକା। ଆଉ ନାହାନ୍ତି ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ, ଆଲବମ୍ ଜଗତର କିଙ୍ଗ କୁହାଯାଉଥିବା ଅଭିଜିତ ମଜୁମଦାର। ଗତ କିଛି ଦିନ ଧରି ତାଙ୍କର ସ୍ୱାସ୍ଥ୍ୟ ଭଲ ନଥିଲା। ଲିଭର ଜନିତ ସମସ୍ୟାରେ ସେ ପୀଡ଼ିତ ଥିଲେ। ତାଙ୍କର ସ୍ୱାସ୍ଥ୍ୟ ଅଧିକ ଖରାପ ହେବାରୁ ତାଙ୍କୁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ରବିବାର ସକାଳ 9ଟା 2 ମିନିଟ୍ରେ ତାଙ୍କର ମୃତ୍ୟୁ ହୋଇଛି। ମଲ୍ଟି ଅର୍ଗାନ ଫେଲ୍ ହେବା ଯୋଗୁଁ କୋମାରେ ଥିଲେ ଅଭିଜିତ। ଅଲିଉଡ୍ରେ ଅଭିଜିତ ଦାଦା ଭାବେ ପରିଚିତ ଥିଲେ ସେ। ସିନେମା ସହ ଆଲବମ୍ ଗୀତରେ ଶ୍ରୋତାଙ୍କ ମନ ମୋହୁଥିଲେ ଅଭିଜିତ। 50ରୁ ଅଧିକ ଓଡ଼ିଆ ଚଳଚ୍ଚିତ୍ରରେ ସେ ସଙ୍ଗୀତ ନିର୍ଦ୍ଦେଶନା ଦେବା ସହ କଣ୍ଠଦାନ କରିଛନ୍ତି। ଯେତେବେଳେ ସେହି ସୁନାମଧନ୍ୟ କଣ୍ଠଶିଳ୍ପୀ ପଞ୍ଚଭୂତରେ ଲୀନ ହେଉଛନ୍ତି, ସେ ଦୃଶ୍ୟ ଦେଖି ଫାଟି ଯାଉଛି ପରିବାର ଲୋକଙ୍କ ଛାତି। ଅଭିଜିତଙ୍କ ପାଇଁ କାନ୍ଦୁଛି ପୁରା ଓଡ଼ିଶା।